ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଆଉ ପାଦେ ଆଗକୁ ବଢ଼ାଇଛି। ଆଜି ଓଡ଼ିଶାର ପ୍ରତ୍ୟେକ ବ୍ଲକ ତଥା ବିଦ୍ୟାଳୟଗୁଡ଼ିକରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଳନ କରାଯାଉଛି। ତେବେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ କ୍ଷମାନିଧି ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଶିକ୍ଷାବିତ୍ ଶ୍ୟାମସୁନ୍ଦର ଦାସ, ଦେଓଗାଁ ଏବିଇଓ ଅଜିତ ମିଶ୍ର, ଶିକ୍ଷାବିତ୍ ଦଶରଥ ସାମଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଦେଓଗାଁ ଆଦର୍ଶ ବିଦ୍ୟାଳୟ, ଚନ୍ଦ୍ରପୁର ପ୍ରାଇମେରୀ ସ୍କୁଲ ଓ ବରକାନୀ ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନୋରଞ୍ଜନ ହୋଇଥିଲା।
ମୁଁ ହେଉଛି ଶ୍ୟାମସୁନ୍ଦର ଦାସ। ଏ ବଲାଙ୍ଗୀର ବ୍ଲକ, ଆମର ଦେଓଗାଁ ବ୍ଲକରେ SIF school ଥିଲି, BRC coordinator ଥିଲି। ମୋର ଘର ହେଉଛି ବନପଡ଼ା।
ସାର୍, ଆଜି କାର୍ଯ୍ୟକ୍ରମ କାଣା?
ଆଜି ତ ବଡ଼ ସୁନ୍ଦର କାର୍ଯ୍ୟକ୍ରମ, ଯେନ୍ଟାକି ଅଭୂତପୂର୍ବ କାର୍ଯ୍ୟକ୍ରମ, ସମଗ୍ର ଓଡ଼ିଶା ଦାସର ଗୋଟେ ଗର୍ବ ଗୌରବ ହୁଏ। ତାର କାରଣ ହେଲା ଓଡ଼ିଆ ଭାଷା ପ୍ରତି, ଯେଉଁ ଓଡ଼ିଆ ଭାଷାଟାକେ ଆମର ମାନେ ରାଧାନାଥ ରାୟ, ମଧୁସୂଦନ ଦାସ, ଫକୀରମୋହନ ସେନାପତି, କବି ଗଙ୍ଗାଧର ମେହେର ଏସବୁ ଲାଗିକରି ଯେନ୍ ଓଡ଼ିଆ ଭାଷାଟାକେ ସମଗ୍ର ଭାରତବର୍ଷରେ ଗୋଟେ ଭାଷା ବୋଲିକରି ଚିହ୍ନିତ କରାଇଥିଲେ ଏବଂ ଯେନ୍ଥିର୍ ଲାଗି ଓଡ଼ିଶାଟା ଗୋଟେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ରାଜ୍ୟ ହେଇପାରିଥିଲା, ସେଇ ଓଡ଼ିଆ ଭାଷାର ତାକେ ଆଜି ତାର ଉନ୍ନତିକରଣ, ତାର ବୃଦ୍ଧିକରଣ କରବାର୍ ଲାଗି ଯେନ୍ ଚେଷ୍ଟା କରି କରାଯାଇଛେ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା, ନିଶ୍ଚିତ ଭାବରେ ଗୋଟେ ବଡ଼ ସୁନ୍ଦର କଥା। ଏବଂ ତାର ଆଜି ଗୋଟେ ହିଁ ଲକ୍ଷ୍ୟ ଯେ ଓଡ଼ିଆର ଯେମିତି ଉପରକୁ ଆହୁରି ଅଧିକରୁ ଅଧିକ ଓଡ଼ିଆ ଭାଷାର ଗୁରୁତ୍ୱ ବଢ଼ିବ। ଆଜି ସାଧାରଣ ଭାବରେ ଆମେ ସମସ୍ତେ ପାଶ୍ଚାତ୍ୟ ସଭ୍ୟତାର ସେ ଅଭିମୁଖୀ ହେଉଛୁ। ସଭେ ଇଂଲିଶ ଇତ୍ୟାଦିକି ବେଶୀ ଜୋର ଦେଉଛୁ। ନିଜର ମାତୃଭାଷା ପ୍ରତି କାହାରିର ଆଉ ଏତେ ଜୋର ନାଇଁନ। ଏବେ ସାହିତ୍ୟିକ ଆଉ କେହି ବାହାରବାରଟା ବହୁତ କମିଗଲେନ। ଲେଖକ, କବି, ନାଟ୍ୟକାର ଏଗୁଡ଼ାକ ସବୁ କମିଗଲାନ। ଓଡ଼ିଆ ଭାଷାର ଯେଉଁ ଉନ୍ନତି ନାଇଁ କରଲେ ଏଗୁଡ଼ାକ ଧୀରେ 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 ଲୁପ୍ତ ହେଇଯିବ। ତେଣୁ ବଡ଼ ସୁନ୍ଦର ପଦକ୍ଷେପ ନେଇଛନ୍ତି ସରକାର ଆଜି ଏବଂ ସେ ଓଡ଼ିଆ ଭାଷାର ଉନ୍ନତି ଲାଗି ଏସବୁ ଚାଲିଛି। ଆଜି ଏଠିକେ ମୋତେ ଦେଓଗାଁ ବ୍ଲକର ଜଣେ ସାହିତ୍ୟିକ, କବି, ଲେଖକ, ନାଟ୍ୟକାର ଭାବରେ, ଶିକ୍ଷାପ୍ରେମୀ, ଶିକ୍ଷାବିତ ଭାବରେ ଡାକିକରି ସମ୍ମାନିତ କରାଯାଇଛି। ମୁଇଁ ସମଗ୍ର ଆମର ଯେଉଁ ବ୍ଲକର କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କୁ, ଯେହେତୁ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଗୋଟେ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ସରକାରୀ କାର୍ଯ୍ୟକ୍ରମ, ସେଥିଲାଗି ଓଡ଼ିଶା ସରକାର ତଥା ବ୍ଲକର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ।
ଆଜି ହେଉଛି ଫେବୃଆରୀ ମାସ 3 ତାରିଖ, 2024 ମସିହା। ଆଜି ଆମ ପାଇଁ, ବିଶେଷ କରି ଓଡ଼ିଆମାନଙ୍କ ପାଇଁ ଏକ ଗର୍ବର କଥା ଯେ ଆଜି ଆମର ଓଡ଼ିଶା ସରକାର ପ୍ରଥମ କରି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରିଛନ୍ତି। ଏହା ଓଡ଼ିଶାର ସମସ୍ତ ବ୍ଲକ ତଥା ସମସ୍ତ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ପାଳନ କରାଯାଉଛି। ଓଡ଼ିଆ ଭାଷା କେମିତି ତାର ଆହୁରି ମର୍ଯ୍ୟାଦା ରକ୍ଷା କରିବ, ପ୍ରଚାର ପ୍ରସାର ହୋଇପାରିବ, କାହିଁକିନା ଆମେ ସମସ୍ତେ ଜାଣିଛେ ଏଇ ଯେଉଁ ଆମର ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି ଆଉ ଏହା ଆମର ପ୍ରାଚୀନ ଭାଷା। ସମସ୍ତେ ତେଣୁ ଆମର ଯେମିତି ମାଆକୁ ଭଲ ପାଉଛେ, ଆମ ମାତୃଭାଷା ଓଡ଼ିଆକୁ ମଧ୍ୟ ସେମିତି ଭଲ ପାଇ ତାର କେମିତି ବିକାଶ କରିବା, ଭବିଷ୍ୟତରେ ଆହୁରି ତାର ପ୍ରଚାର ପ୍ରସାର କରିବା, ସେ ଦିଗରେ ସମସ୍ତେ ନିଶ୍ଚିତ ଭାବରେ ମନୋନିବେଶ କରିବା କଥା ଆଉ ଓଡ଼ିଆକୁ ଭଲ ପାଇବା କଥା, ଓଡ଼ିଆ ଭାଷାକୁ ଭଲ ପାଇବା କଥା। କାହିଁକିନା ଆମେ ଏ ଯେଉଁ ଆମେ ଓଡ଼ିଆ ବୋଲି ଗର୍ବ କରୁଛେ ଆମ ଭାଷାକୁ ନେଇ, ଭାଷା ଭିତ୍ତିକ ରାଜ୍ୟ ଆମେ ପାଇଛେ 1936 ମସିହାରେ, ଯେଉଁଦିନ ଆମେ ପାଳନ କରିଛେ ପ୍ରଥମ କରି ଆମର ଯେଉଁଟା ଏପ୍ରିଲ 1ରେ ଆମ ଓଡ଼ିଶା ଦିବସ ପାଳନ କରୁଛେ। ଆଜି ଆଉ ଗୋଟେ ଯୋଡ଼ି ହୋଇଯାଇଛି ମହତ୍ତ୍ୱପୂର୍ଣ୍ଣ ଦିବସ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଦିବସ। ତେଣୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଆମ ପଞ୍ଚାୟତ ସମିତିର ସମସ୍ତେ ସହଯୋଗ କରିଥିଲେ, ସମସ୍ତେ, ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର କହୁନାହାନ୍ତି, କହିବି ନାହିଁ, ସମସ୍ତେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଓଡ଼ିଶା ସରକାରଙ୍କୁ ମଧ୍ୟ ଏଇ ଆମର ଭାଷା ପାଇଁ ଏତେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।